ଆଜି ଶପଥ ନେବେ ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ। ଦିନ 11:45ରେ ରାଜଭବନରେ ଶପଥ ଗ୍ରହଣ ସମାରୋହ। କିଛି ସମୟ ପରେ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ। ଗତକାଲି ପୁରୀରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ନେଇଥିଲେ ଆଶିଷ ନୂଆ ଗଭର୍ଣ୍ଣର। ନୂଆପଡ଼ାର ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳରେ ମାତିଛି ବାଘ। କଟିଂପାଣି ଗାଁରୁ ଜଣେ ନାବାଳକକୁ ଝାମ୍ପି ନେବା ପରେ ଆଜି ପୁଣି ଗୁହାଳରେ ପଶି ଗୋଟିଏ ଗାଈକୁ ମାରିଥିବା ସୂଚନା। ଜଙ୍ଗଲ ଭିତରୁ ଉଦ୍ଧାର ହୋଇଛି ନାବାଳକର ମୃତଦେହ। ଆନ୍ଧ୍ରପ୍ରଦେଶର ଆଲମଣ୍ଡା ଟ୍ରେନ୍ ଦୁର୍ଘଟଣାର କାରଣ ଏବେ ବି ଅସ୍ପଷ୍ଟ। ତଦନ୍ତ ପାଇଁ ଘଟଣାସ୍ଥଳରେ ପହଞ୍ଚି ରେଲୱେ ସେଫ୍ଟି କମିଶନର ଓ ଟିମ୍ଙ୍କର ଛାନଭିନ୍। ଟ୍ରାକ୍ ମରାମତି ପରେ କାଲିଠୁ ଗଡୁଛି ଟ୍ରେନ୍, କିନ୍ତୁ ପୁରାପୁରି ସ୍ୱାଭାବିକ ହୋଇନି ସ୍ଥିତି। ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣାରେ 13 ଜଣଙ୍କର ଜୀବନ ଯାଇଛି। ବହୁଚର୍ଚ୍ଚିତ ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲାରେ ବଢ଼ିବ କି ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ଅଡୁଆ? ଆସନ୍ତା 2ରେ ହାଜର ହେବା ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସମନ। ପୂର୍ବରୁ ସିବିଆଇ କରିଥିଲା ଜେରା। ଆଗରୁ ହିଁ ଗିରଫ ହୋଇ ଜେଲରେ ଅଛନ୍ତି ମନୀଷ ସିସୋଦିଆ ଓ ସଞ୍ଜୟ ସିଂ। ସିଙ୍ଗୁର ନାନୋ ପ୍ରୋଜେକ୍ଟ ମାମଲାରେ ଟାଟା ମୋଟର ସପକ୍ଷରେ ବଡ଼ ରାୟ। ପ୍ଲାଣ୍ଟ ବାବଦରେ ହୋଇଥିବା ନିବେଶ ପାଇଁ ମିଳିବ କ୍ଷତିପୂରଣ। 766 କୋଟି ଟଙ୍କା କ୍ଷତିପୂରଣ ଦେବାକୁ ପଶ୍ଚିମବଙ୍ଗ ସରକାରଙ୍କୁ ନିର୍ଦ୍ଦେଶ ଦେଲେ 3 ଜଣିଆ ଟ୍ରିବ୍ୟୁନାଲ। ଆଜି ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମଦିନ। ଦିଲ୍ଲୀ ପଟେଲ ଚୌକରେ ସର୍ଦ୍ଦାରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି। ଲୌହ ପୁରୁଷଙ୍କର ଅସାଧାରଣ ନେତୃତ୍ୱକୁ ମନେ ପକାଇଲେ ମୋଦି। ସର୍ଦ୍ଦାର ପଟେଲଙ୍କ ଦେଶର ବିଭିନ୍ନ ସ୍ଥାନରେ ରନ୍ ଫର୍ ୟୁନିଟି। ଆଜି ନୂଆଦିଲ୍ଲୀରେ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମର ଉଦଯାପନୀ ସମାରୋହ। ଅମୃତ କଳସ ଯାତ୍ରାର ସମାପନ ସହିତ ଅମୃତ ବାଟିକା ଓ ଅମୃତ ମହୋତ୍ସବ ସ୍ମାରକୀର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାରା ଦେଶରୁ ସଂଗ୍ରହ କରାଯାଇଛି 8500 ଅମୃତ କଳସ। ରୋମ ଆର୍ଜେଣ୍ଟିନାର ଫୁଟବଲ ଖେଳାଳି ଲିଓନେଲ ମେସିଙ୍କୁ ଆଉ ଏକ ସମ୍ମାନ। ଅଷ୍ଟମ ଥର ପାଇଁ ଜିତିଲେ ସମ୍ମାନଜନକ ବାଲନ ଡିଓର ପୁରସ୍କାର। ଫିଫା ବିଶ୍ୱକପ୍ରେ ଚମତ୍କାର ପ୍ରଦର୍ଶନ କରି ଆର୍ଜେଣ୍ଟିନା ପାଇଁ ଜିତିଥିଲେ ଟ୍ରଫି। ସେପଟେ ମହିଳା ବିଭାଗରେ ପୁରସ୍କାର ଜିତିଲେ ସ୍ପେନ୍ର ଏଇତାନା ବୋନମାଟି।